କାର୍ଯ୍ୟରତ 108 କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଯାଜପୁର ଜିଲ୍ଲାରେ ତେଜିଲା ଆନ୍ଦୋଳନ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ ଚାଳକ ସଂଘ ପକ୍ଷରୁ କର୍ମଚାରୀମାନେ ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସର ଭିତରେ ଏକାଠି ହୋଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ବିରୁଦ୍ଧରେ ରଣ ହୁଙ୍କାର ଦେଇଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସର ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟର 6108 ଗାଡ଼ିର କର୍ମଚାରୀ ସେବା ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁର 108 କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ବେଳେ 108 ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ଦେଇନାହିଁ। ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରି ଦିଆଯିବ ବୋଲି ସଂଘର ନେତାମାନେ କହିଛନ୍ତି।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍।
କ'ଣ ସମସ୍ୟା ହେଇଛି?
ଆମର କାଲି ଜଣେ ଆଟେଣ୍ଡାଣ୍ଟ ଭାଇଙ୍କର ଦେହାନ୍ତ ହେଇଛି, ଯେଉଁଥିପାଇଁ ଆମର ଏଇ ଯେଉଁ ଘରୋଇ କମ୍ପାନୀ ନେଇଛି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍, ସେ ସମ୍ପୂର୍ଣ୍ଣ ରୂପରେ ଦାୟୀ, ତାର ପ୍ରୋଜେକ୍ଟ ହେଡ଼୍ ସମ୍ପୂର୍ଣ୍ଣ ରୂପରେ ଦାୟୀ। ସେମାନେ କ'ଣ କରୁଛନ୍ତି, ଆମକୁ ରାସ୍ତାର ଅବସ୍ଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି କେଉଁଭଳି ଅବସ୍ଥାରେ ଅଛି। ସେ ଗୋଟେ ରେସ୍ପନ୍ସ ଟାଇମ୍ ରଖିଛନ୍ତି, ଯଦି ଏତିକି ଟାଇମ୍ ଭିତରେ ଆମେ ଯାଇ ପହଞ୍ଚିବନି ତାହେଲେ ଆମ ଚାକିରି ନାହିଁ, ତ ଆମ ଚାକିରି ଗୋଲ ହେଇଯାଉଛି। ତ ତାରି ତରତରରେ ଯାଇ ସେ ଭାଇ ଜଣଙ୍କ ଡୋର୍ ନ ଦେଇପାରିବାରୁ ସେ ଗଳି ପଡ଼ିକି ମରିଛନ୍ତି। ତେଣୁ ୟା ଉପରେ ଆମର ଯାଜପୁରର ସମସ୍ତ ଭାଇ ଆଜି ମାନେ ମର୍ମାହତ ଅଛନ୍ତି, ଅଲ୍ ଓଡ଼ିଶାର ସମସ୍ତ ପିଲା ମର୍ମାହତ ଅଛନ୍ତି। ତେଣୁ ଯାଜପୁର ଜିଲ୍ଲା ତରଫରୁ ଆମର ଭାଇମାନେ କେବଳ ଜିପିଏସ୍ ବଟମକୁ ବନ୍ଦ କରିଛନ୍ତି, କିନ୍ତୁ ରୋଗୀ ସେବାରେ କୌଣସି ବାଧାପ୍ରାପ୍ତ କରିନାହାନ୍ତି। ସେମାନେ ଗାଡ଼ି ପାଖରେ ଅଛନ୍ତି, ଏମାନେ ଯେଉଁମାନେ ଅଛନ୍ତି ସବୁ ଅଫ୍ ଡ୍ୟୁଟି କ୍ରିଉ। କିନ୍ତୁ ଘରୋଇ କମ୍ପାନୀ ତାର ଲାଭ ନ ପାଇବା ପାଇଁ ସେ କ'ଣ କରୁଛି, ଗାଡ଼ିରେ ରୋଗୀଙ୍କୁ ପଠାଉ ନାହିଁ ତ, କାରଣ ଆମ ପିଲା କହିଛନ୍ତି ଆମେ ଜିପିଏସ୍ ମାରିବୁ ନାହିଁ, ବଟମ୍ ମାରିବୁ ନାହିଁ, ତମେ ପଇସା ପାଇବ ନାହିଁ, କିନ୍ତୁ ଆମେ ରୋଗୀ ସେବା ଦେବୁ। ତେଣୁ ସିଏ ତାଙ୍କର ଲାଭ ନ ପାଇବା ପାଇଁ ସିଏ ତାଙ୍କର ଗାଡ଼ିକୁ ପଠାଉନାହାନ୍ତି। ସମସ୍ୟାର ସମାଧାନ ହେଉଛି ସେ ପିଲାକୁ 20 ଲକ୍ଷ ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତୁ, ଆଉ ଆଗକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ଏତିକି ଯଦି କାର୍ଯ୍ୟ କରାଯାଉଛି ତାହେଲେ ଆମ ତରଫରୁ ଆମେ ସବୁ ଜିନିଷ ଓହରେଇ ଦେବୁ, ନହେଲେ ରାଜରାସ୍ତାକୁ ଆଜି ଯାଜପୁର ଜିଲ୍ଲା ଓହ୍ଲେଇଛି, କାଲି ଅଲ୍ ଓଡ଼ିଶା ରାଜରାସ୍ତାକୁ ଓହ୍ଲେଇବ, ଏଥିରେ କୌଣସି ଭାବିବାର ସନ୍ଦେହ ନାହିଁ। ତ ଆଉ ଘରୋଇ କମ୍ପାନୀକୁ ଆମେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ, କାରଣ ତାଙ୍କର ଯେଉଁ 11 ବର୍ଷ ହେଲାଣି, ଗୋଟେ କମ୍ପାନୀ 11 ବର୍ଷ ହେଲାଣି ରାଜୁତି କରୁଛି, ସେମାନେ ଭାବନ୍ତୁ କେଉଁଭଳି ଭାବରେ ମନମୁଖୀ ଭାବରେ ଶାସନ କରୁଛି। ଦିନକୁ ପ୍ରତ୍ୟେକ ଦିନ 12 ଘଣ୍ଟା ଲେଖା କାମ କରାଉଛି, ଅଲ୍ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମାରି ସାରିଲାଣି। ଏ ଗୋଟେ ମାସ ଭିତରେ 8 8 ଜଣ ଭାଇ ମରିଗଲେଣି ରୋଗାକ୍ରାନ୍ତରେ। ଏଭଳି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ସରକାର ନ ନେଉଛନ୍ତି, ଆଗାମୀ ଦିନରେ ଆମ ସଂଘ ସରକାରଙ୍କୁ ଘେରିବା ସହିତ ରାଜରାସ୍ତା ଅବରୋଧ କରିବ।
ମୋ ନାଁ ସୁବୋଧନାଥ ଶର୍ମା, ମୁଁ ଯାଜପୁର ଜିଲ୍ଲା 108 କର୍ମଚାରୀ ସଂଘର ସଭାପତି ଏବଂ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ପ୍ରତିବାଦ କରିବାର କାରଣ ଆଜି ହେଉଛି ଆମର ଦୁଃଖଦାୟକ ଘଟଣା କାଲି ଗୋଟେ ଘଟିଯାଇଛି। ଯେଉଁ ଭାଇ ଆମର ଯାଜପୁର ଜିଲ୍ଲାର ଜଣେ ଆଟେଣ୍ଡାଣ୍ଟ ଭାଇ ଥିଲେ, ଅନ୍ ଡ୍ୟୁଟି ଉପରେ ଡେଥ୍ କରିଛନ୍ତି। ଏ ଡେଥ୍ କରିବାର କାରଣ ହେଉଛି କେବଳ ଏଇ ଯେଉଁ କମ୍ପାନୀ ମାନେ ଆମକୁ ଯେଉଁ ପ୍ରୋଜେକ୍ଟ ହେଡ଼୍ ଆମର ଯେଉଁ ଚିକିତ୍ସା କମ୍ପାନୀ ଯେଉଁ ନେଇଛି ଦାୟିତ୍ୱ, ସେ ଦାୟିତ୍ୱ କେବଳ ତାଙ୍କର ଇଂରେଜ ଶାସନ ପାଇଁ, ଆଉ ସେଇଥିପାଇଁ କାଲି ତାଙ୍କର ଜୀବନ ଯାଇଛି। ଆଉ ସେଇଥିପାଇଁ ଆମେ ଆଜି ଏଠି ପ୍ରତିବାଦ ସ୍ୱର ଉଠେଇଛୁ। ଟୋଟାଲ ଯାଜପୁର ଜିଲ୍ଲାରେ ଆମେ ପାଖାପାଖି 230 ଜଣ ଆମେ କର୍ମଚାରୀମାନେ ସେବା ଯୋଗାଇ ଦେଇ ଆସୁଛୁ। ଆଉ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ଯିଏକି 11 ବର୍ଷ ହେଲା ଆମକୁ ନେଇଛି, କାମ କରୁଛି। କେବଳ 11 ବର୍ଷ ହେଲା କୌଣସି ଲେବର ଲରେ ଲେଖା ନଥାଇ ମଧ୍ୟ କୌଣସି ଲେବର 8 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟିପାରିବ, ସେ ଆମକୁ ପ୍ରତ୍ୟେକ ଦିନ 12 ଘଣ୍ଟା ଲେଖା ପରିଶ୍ରମ କରାଉଛି। ଏବଂ ଯେଉଁଥିରେ କି 30 ସେକେଣ୍ଡରୁ ଗୋଟେ ଗାଡ଼ି ଯେତେବେଳେ ଆମେ କେସ୍ ପାଉ, 30 ସେକେଣ୍ଡରୁ ଯଦି 31 ସେକେଣ୍ଡ ହେଇଯାଏ, ରେସ୍ପନ୍ସ ଟାଇମ୍ ତାଙ୍କର କମିଯାଏ, ଯେଉଁଥିରେ କି ସେମାନେ ଆମକୁ 50 କିଲୋମିଟର, 40 କିଲୋମିଟର, 70 କିଲୋମିଟରକୁ ଟ୍ରାନ୍ସଫର୍ କରନ୍ତି ଏବଂ କେଉଁ ଭାଇମାନଙ୍କର ଚାକିରି ମଧ୍ୟ ନେଇଯାଆନ୍ତି। ସେଇ ଭୟରେ ଭାଇ କାଲି ଆମର ଯେଉଁ ତରତରରେ ଯେଉଁ ଭାଇମାନେ ଯାଉଛନ୍ତି, କାଲି ସେ ଭାଇଟି ଆମର ତରତରରେ ଗାଡ଼ିରେ ବସିଛି ଏବଂ ସେ ଗାଡ଼ିରୁ ପଡ଼ିକିନି ତାର ଜୀବନ ଯାଇଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଦାୟୀ କରିବୁ ଜିଲ୍ଲାରେ ଯିଏ ଅଛନ୍ତି ଆମର ଅପରେସନ୍ ଏବଂ ସିଏଲ୍, ଯେଉଁମାନେ କି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଆମକୁ ଧମକାନ୍ତି। ଏବଂ ଯଦି ତୁମେ ହବିବୁର ରେହମାନ ଅଛନ୍ତି ଆମର ଅପରେସନ୍ ମ୍ୟାନେଜର, ଆଉ ଜିତେନ୍ଦ୍ର ପୃଷ୍ଟି ଅଛନ୍ତି ଆମର ସିଏଲ୍, ଯେଉଁମାନେ କି ପ୍ରତି ସେକେଣ୍ଡରେ ଅପଡ଼େଟ୍ ନିଅନ୍ତି। ଯଦି ଗୋଟେ ପିଲା ଯଦି ଗୋଟେ ମିନିଟ୍ ଲେଟ୍ କରିଦେଇଥାଏ, ତାକୁ ଟ୍ରାନ୍ସଫର୍ କରିଦିଅନ୍ତି, ଯେଉଁଟାକି ସେ ଟ୍ରାନ୍ସଫର୍ କଲେ ସେ ନାନାଦି ଅସୁବିଧାରେ ପଡ଼େ, ଯେଉଁଟାକି ଆମେ 12 ଘଣ୍ଟା କାମ କରିକି ଆମକୁ 8 ଘଣ୍ଟାର ପରିଶ୍ରମିକ ଦିଆଯାଏ ମିନି ବଜେଟ୍, ଯେଉଁଟାକି ସେ ସମ୍ଭବ ନୁହେଁ ଯାଇକି 40 କିଲୋମିଟର କରିବା ଲାଗି। ତାକୁ ପର୍ ଡେ 40 କିଲୋମିଟର ଗଲେ 100 ଟଙ୍କାର ତେଲ ପଡ଼ିବାକୁ ପଡ଼େ, ଯେଉଁଟାକି ସମ୍ଭବ ନୁହେଁ। ତେଣୁ ସେ ଚାକିରିକି ଭୟ କରିକି ତରତର ହେଇକି ଆସି ଗାଡ଼ିରେ ବସିଛନ୍ତି, କାଳେ ଚାକିରି ପଳେଇଯିବ। ରହୁଛି ଆମର ସୁରକ୍ଷା କିଛି ନାହିଁ। ଆମେ 6000 ପିଲା କାମ କରୁଛୁ, ଆମ ପାଇଁ କିଛି ସୁରକ୍ଷା ନାହିଁ।
ଆମେ ଯେଉଁ ଡେଥ୍ ହେଇଯାଉଛୁ, ଆମ ପାଇଁ କିଛି ଅନୁକମ୍ପା ରାଶି ନାହିଁ। ସେଥିପାଇଁ ଆମେ ଅନୁକମ୍ପା ରାଶି ଏବଂ ଯେଉଁ ପିଲାମାନେ ମରିଯାଉଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦେବେ, ଆଉ ଯେଉଁ ପରିବାରର ପିଲାମାନେ ମରିଯାଉଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଆମେ ଦାବି ରଖିଛୁ। ନମିଳିଲା, ଆଜି ଆମେ ଏଠି ଯାଜପୁର ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବାଧ୍ୟ ହେବୁ ଅଲ୍ ଓଡ଼ିଶା ତରଫରୁ ରାଜରାସ୍ତାକୁ ଓହ୍ଲେଇବା ଲାଗି। ଅଲ୍ ଓଡ଼ିଶା 6000 ପରିବାର ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆଉ ରୋଗୀ ସେବାରେ ବ୍ୟାଘାତ ହିଁ ହେବ। ଏହାକୁ ଯଦି ନ ମାନନ୍ତି, କମ୍ପାନୀ କର୍ତ୍ତୃପକ୍ଷ ଦାୟୀ, ଆଉ ସରକାର ବି ମାନିବା ନାଗି ଆମକୁ ଆମେ ନିଶ୍ଚିନ୍ତ ଭାବରେ।
ଆଜି ଆମ୍ବୁଲାନ୍ସରେ
ଆମର ପ୍ରତ୍ୟେକ ଗାଡ଼ିରେ ପିଲା ଅଛନ୍ତି। ଯେଉଁ କମ୍ପାନୀ ଆମକୁ କହୁଛନ୍ତି ଅଫରୋଡ଼ରେ ଆମେ କେସ୍ ଦେବୁନୁ, ଏହାର ମୁଖ୍ୟ କାରଣ ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। ଯେଉଁ କମ୍ପାନୀ ଆମେ ଅଫରୋଡ଼ କଲେ ସେ ତେଲ ପଇସା ପାଇବନି, କିଲୋମିଟର ୱାଇଜ୍ ପଇସା ପାଇବନି। ତେଣୁ ସେଥିଲାଗି କାଳେ ତା ହାତରୁ ପଇସା ଖର୍ଚ୍ଚ ହେଇଯିବ, ତା ହାତରୁ ପଇସା ବାଜିବ, ତେଣୁ ସେଥିଲାଗି ସେ ଗାଡ଼ି ଦେଉନାହାନ୍ତି। ବାକି ଆମର ପିଲା ସମସ୍ତେ ଅଛନ୍ତି, କୌଣସି ରୋଗୀଙ୍କୁ ହଇରାଣ କରିବେନି। ଆମର ରୋଗୀ, ଆମେ ରୋଗୀ ସେବାରେ ବ୍ୟାଘାତ କରିବୁ ନାହିଁ। ଗାଡ଼ି ଆମର କେବଳ GPST ବନ୍ଦ ଅଛି ଆଜ୍ଞା।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।